ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏଙ୍କ ଅର୍ଦ୍ଧନିର୍ମିତ ପୋଲର ସମୀକ୍ଷା କରିବା ସହିତ ଲୋକଙ୍କ ଅସୁବିଧାକୁ ଦୃଷ୍ଟିରେ ରଖି ପୋଲ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ 7 ଲକ୍ଷ ଟଙ୍କା ବିଧାୟକ ଉନ୍ନୟନ ପାଣ୍ଠିରୁ ମଞ୍ଜୁର କରିଛନ୍ତି। ଆଠମଲ୍ଲିକ ବ୍ଲକ ଠାକୁରଗଡ଼ ପଞ୍ଚାୟତ ଅଧୀନ ରାଣୀବନ୍ଧରୁ ହତାଶିମିଳି ଗାଁକୁ ସଂଯୋଗ କରୁଥିବା ରାସ୍ତାର ଅର୍ଦ୍ଧନିର୍ମିତ ପୋଲ ପାଇଁ ପୋଲ ଉପରେ ନିର୍ଭର କରୁଥିବା 500 ଗ୍ରାମବାସୀ ହନ୍ତସନ୍ତ ହେଉଥିବାର ଜଣାପଡ଼ିଛି। ଲୋକେ ନାଳ ଉପରେ ନିଜସ୍ୱ ଉଦ୍ୟମରେ ବିଦ୍ୟୁତ୍ ଖୁଣ୍ଟ ପକାଇ ବିପଦପୂର୍ଣ୍ଣ ଭାବେ ଯିବା ଆସିବା କରୁଥିବା ଦେଖିବାକୁ ପାଇଥିଲେ ଶ୍ରୀ ସାଏ।
ସଦାନନ୍ଦପୁର।
ଏଇ ଯେଉଁ ରାଣୀବନ୍ଧ ଆଉ ହତାଶିମିଳି ଭିତରେ ସଂଯୋଗ କରୁଥିବା ପୋଲଟି ଦୀର୍ଘ ଦିନ ହେବ ଅର୍ଦ୍ଧନିର୍ମିତ ଅବସ୍ଥା।
ତ ଅଧା ପନ୍ତାରି ହେଇକି ପଡ଼ିଛି, ସମସ୍ତେ ଦେଖୁଛନ୍ତି। ସାମ୍ନାରେ ଗୋଟେ ସ୍କୁଲଟେ ଅଛି। ଏ ରାଣୀବନ୍ଧ ଗାଁରେ ସବୁତକ ସ୍କୁଲକୁ ପଢ଼ି ଯାଉଥିବା ଛୁଆ ସବୁ ଏଇ ରାସ୍ତା ଦେଇକି ଯାଆନ୍ତି, ତଥା ହତାଶିମିଳି ଗ୍ରାମର ଲୋକ ଏଇ ରାସ୍ତା ଦେଇକି ଦେହ ପା ଭଲ ମନ୍ଦ ଇତ୍ୟାଦିରେ ଯିବା ଆସିବା କରନ୍ତି। ଏପରିକି ଘରଟେ ହତାଶିମିଳି ଗାଁରେ କୌଣସି ଆକସ୍ମିକ ଦୁର୍ଘଟଣା ଘଟିଗଲେ ଆମ୍ବୁଲାନ୍ସଟେ ଯାଇପାରୁନି କିମ୍ବା ପହଞ୍ଚି ପାରୁନି। ଆମେ ଶୁଣିବାକୁ ପାଉଛୁ ଯେ ଆମ ନୂତନ ବିଧାୟକଙ୍କ ତରଫରୁ ବର୍ଷା ପରେ ବୋଧେ କାମ ହେବ ଆଉ।
ଓକେ, କଟ୍ କର।
ଉପେନ୍ଦ୍ର ସାହୁ।
ଘର?
ରାଣୀବନ୍ଧ।
ଏଇ ଯେଉଁ ପୋଲ ଆପଣଙ୍କର ରାଣୀବନ୍ଧରୁ ହତାଶିମିଳି ଗାଁକୁ ଯେଉଁ ସଂଯୋଗ, ଏଇଟା କ'ଣ ପାଇଁ ହେଇପାରୁନି?
4 ବର୍ଷ। କ'ଣ ପାଇଁ, ଯେତିକି ତ ପଇସା ଦେଇଥିଲେ MLA, ସେତିକିରେ ଏଇ ଜାଗା ଗଲା, ଆଉ ତ ହେଇପାରୁନି। ଆଉ ପଇସା ଆସୁନି କିମ୍ବା କାମ ବି ହେଇପାରୁନି।
ପକେଇକିରି କେତେ ବର୍ଷ ହେଲା ନା ଏଥିରେ ଯିବା ଆସିବା କରୁଛନ୍ତି ଗାଁ ଲୋକ ଏବଂ ସ୍କୁଲ ପିଲାମାନେ?
ଏପଟେ 3.5 ବର୍ଷ, 4 ବର୍ଷ ପାଖାପାଖି ଏଟା ଏଇ ପାଖରେ ଯିବା ଆସିବା କରୁଛି। ପୋଲ ରାକ ଏଇ ନନା ବି ମିଶା ଆଣି ଟାଣି ଆଣିକିରି ଏଠି ସ୍ଥାପିତ କରିକିରି ତା ଉପରେ ଛୁଆମାନଙ୍କ ପାଇଁ ଗୋଟେ ସୁବିଧା କରିକି ଯିବା ଆସିବା କରିବେ ବୋଲିକିରି।
ଏ ନାଳ ଉପରେ ଦୁଇ ଗାଁର ଲୋକ କେତେ ଲୋକ ନିର୍ଭର କରୁଛନ୍ତି?
ନିର୍ଭର କରନ୍ତି। ଏଟା ଗୋଟେ ଗାଁଟେ, କେତେ ଲୋକ ତାଙ୍କ ଗାଁରେ ବସତେ, କିନ୍ତୁ ଛୁଆ ପିଚକା ଧରିକି ତ ତାଙ୍କର ତ ତାମାନେ ଲୋକ ଦୁଇ ଗାଁର ଲୋକ ବି ଏ ପାଖରେ ରହିକି 1000 1500 ଲୋକ ଯିବା ଆସିବା କରୁନ୍ତି।
ବର୍ଷା ହେଲେ ତ ଏ ନାଳ
କେତେ ଲୋକ ସେ ପାଖରେ ରହିଯାଉଛି ଲୋକ।
ଆଚ୍ଛା, ନାଳ ବଢ଼ିଲେ ଏପଟୁ ଯଦି ରୋଗୀ କିଛି ନିର୍ଦ୍ଦିଷ୍ଟ ରୋଗୀ ଯଦି ରୋଗ ହେଲା, ତାକୁ କେମିତି ଯାଉଛନ୍ତି ମେଡିକାଲକୁ?
ଆଉ ଯାଇପାରୁଛି କୋଉଟା, ସେ ତ ନଉଟଉଛି। ତାପରେ ଯଦି ସେ ପାଖେ ବୋଲିକିରି ଯଦି ଯିବେ ତାହେଲେ ବୋଲେ କୋଉଟା ସେଠି ବି ନାଳ ଅଛି। ଏଇଟା ହେଉଛି କଥା।
ପୂର୍ବତନ ବିଧାୟକ ସଞ୍ଜୀବ କୁମାର ସାହୁଙ୍କ ଉଦ୍ୟମରେ ଦୀର୍ଘ 7 ବର୍ଷ ତଳେ ଏହି ନାଳ ଉପରେ ପୋଲ ତିଆରି ପାଇଁ ପଶ୍ଚିମ ଓଡ଼ିଶା ବିକାଶ ପାଣ୍ଠିରୁ 10 ଲକ୍ଷ ଟଙ୍କା ମଞ୍ଜୁର ହୋଇ ପୋଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା। ପରେ ଅର୍ଥ ଅଭାବରୁ ଏହି ପୋଲ କାର୍ଯ୍ୟ ଅଧା ପନ୍ତରିଆ ହୋଇ ପଡ଼ି ରହିଥିଲା। ଏବେ ଶ୍ରୀ ସାଏଙ୍କ ସହାୟତାରେ ତା ସମ୍ପୂର୍ଣ୍ଣ ହେବାର ଆଶା ଆଣିଦେଇଛି।
ମୋ ନାଁ ଭାଇ ସୁଜିତ ମିଶ୍ର, ମୋ ଘର ହେଉଛି ରାଣୀବନ୍ଧ।
ଏଇ ପକ୍କା ପୋଲରେ କେତେ ବର୍ଷ ହେଲାଣି ଯିବା ଆସିବା କରୁଛ?
ଭାଇ, ଦୀର୍ଘ 6-7 ବର୍ଷ ହେଲାଣି ଏଇ ପକ୍କା ପୋଲରେ। ଭାଇ, ପକ୍କା ପୋଲ ବି ହେଇନଥିଲା। ଆମେ ଆର ବର୍ଷକୁ ଏଇ ପକ୍କା ପୋଲ ନିଜେ ଆଣି ପକେଇ ଭାଇ ଏଇଟା ତିଆରି କଲୁ।
ଏ ପୋଲ ଯେଉଁ ଅଧା ତିଆରି ହେଇକିରି ଅଛି, ଇଏ କ'ଣ ପାଇଁ ନିର୍ମାଣ ହୋଇପାରୁନି?
ଏ ଭାଇ, ତ ବ୍ଲକ ବାଲା କହୁଛନ୍ତି ପଇସା ନାହିଁ। MLA sir କରି ବାରମ୍ବାର ଦୌଡ଼ିଲା ପରେ ବି କେବେ ଏ ପୋଲ ତ ସବୁ ବର୍ଷ କରିବା, ସବୁ ବର୍ଷ କରିବା, କିନ୍ତୁ କେବେ ହେଇପାରୁନି।
ଦୁଇ ଗାଁର ଲୋକ କେତେ ଲୋକ ହଇରାଣ ହେଉଛନ୍ତି?
ଆଉ ଭାଇ, ମିନିମମ୍ ସ୍କୁଲ ଛୁଆ ଫୁଆ ନା ମିନିମମ୍ 500 700 ସ୍କୁଲ ଛୁଆ 300 ପାଠ ପଢ଼ି ଯାଇପାରୁନାହାନ୍ତି। ଆଉ ଗାଁରୁ 300-400 ଲୋକ ବି ଏପଟେ ଡେଲି ଚଳପ୍ରଚଳ କରୁଛନ୍ତି।
ଆଠମଲ୍ଲିକରୁ ଧନଞ୍ଜୟ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।